ସାଙ୍ଗମାନେ, ମୁଁ ଆଜି ସକାଳୁ ଉଠି ମୋର ବଗିଚା ଆଡ଼େ ଟିକେ ବୁଲିବାକୁ ଗଲି ଭାରି। ଯାଇ ଦେଖେ ତ ମୋର କଖାରୁ ଗଛରେ ଢେର ସାରା କଖାରୁ ଫୁଲ ଫୁଟିଛି। ତାକୁ ଦେଖି ଭାବିଲି ଆଜି କ'ଣ ଗୋଟେ ରେସିପି ଆର ବନେଇବି। ମୁଁ ତ ଆପଣମାନଙ୍କୁ ମୋର ପୂର୍ବ ଭିଡ଼ିଓରେ ଗୋଟିଏ ରେସିପି କରି କଖାରୁ ଫୁଲର ଦେଖେଇଥିଲି। ଆଶା କରୁଛି ଆପଣମାନେ ଦେଖିଥିବେ। ଆଉ ମୁଁ ସେଇ କଖାରୁ ଫୁଲକୁ ନେଇ ଆଜି ଆଉ ଗୋଟିଏ ନୂଆ ରେସିପି ବନେଇବାକୁ ଯାଉଛି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୋର ବଗିଚାରୁ ଯେଉଁ କଖାରୁ ଫୁଲ ତୋଳି ଆଣିଥିଲି, ମୁଁ ତାକୁ ଭଲସେ ଧୋଇ ଏହିପରି ଚୁନ ଚୁନ କରି କାଟି ଦେଇଛି। ଆଉ ତା ପାଇଁ କିଛି ଲଙ୍କା, ଜିରା ଫୁଟଣ ପାଇଁ, ଆଉ କିଛି ରିଫାଇନ୍ ଅଏଲ୍, ଆଉ କିଛି ପିଆଜ ଚୁନ ଚୁନ କରି କାଟିଛି, କିଛି ଧନିଆ ପତ୍ର, କିଛି ଟମାଟୋ, କିଛି ଗ୍ରୀନ୍ ମଟର। ଚାଲନ୍ତୁ ଏହାର ପ୍ରସ୍ତୁତି ଆରମ୍ଭ କରିବା। ଆମର ଗ୍ୟାସ୍ ଅନ୍ ହେଇ କଡ଼େଇ ବସିଗଲା। ତାପରେ ଆମେ କଡ଼େଇ ଗରମ ହେଇଗଲା, ଏବେ ତେଲ ପକାଇବା। ଆବଶ୍ୟକ ଅନୁସାରେ ଆମେ ତେଲ ପକାଇ ନେବା। ଏବେ ଆମର ତେଲ ଗରମ ହେଇଗଲା, ଜିରା ପକାଇ ନେବା। ତାପରେ ପିଆଜ ପକାଇ ନେବା। ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇ ନେବା। ତାପରେ ଟିକେ ଚଲେଇଦେବା। ତାପରେ ଆମେ ଗ୍ରୀନ୍ ମଟର ପକାଇଦେବା। ପରିମାଣ ଅନୁସାରେ ଲୁଣ ଆମେ ପକାଇଦେବା। ଏବେ ଆମେ ଟମାଟୋ ପକାଇ ନେବା। ଏବେ ଟମାଟୋ ଗ୍ରୀନ୍ ମଟରକୁ ଟିକେ ସିଝିବା ପାଇଁ ଆମେ ଏମିତି ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଦେଖିଦେବା ଆମର ଟମାଟୋ ଗ୍ରୀନ୍ ମଟର ସିଝିଗଲାଣି କି ନାହିଁ। ସିଝିଗଲାଣି। ଏବେ ଆମେ କଖାରୁ ଫୁଲକୁ ପକାଇଦେବା। ଦେଖନ୍ତୁ, ମୋର କଖାରୁ ଫୁଲ ମଟରର ପିଆଜି ପ୍ରସ୍ତୁତ ହେଇଗଲା। ଏବେ ଟିକେ ଧନିଆ ପତ୍ର ପକାଇ ନେବା। ଏବେ ପ୍ଲେଟକୁ ବାଢ଼ି ନେବା। ଆପଣମାନେ ତ ଦେଖିଲେ ମୁଁ କିପରି କଖାରୁ ଫୁଲର ଗୋଟିଏ ନୂଆ ରେସିପି ବନେଇଲି। ଆପଣମାନେ ବି ଏହିପରି ବନାନ୍ତୁ, ଖାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। Thank you, bye.